ଆକାଶଛୁଆଁ ସୁନା ଦର। ଓଡ଼ିଶାରେ 50,000 ଟପିଲା 10 ଗ୍ରାମ ପିଛା ସୁନାର ମୂଲ୍ୟ। ଲଗାତାର କିଛି ଦିନ ହେଲା ସୁନା ଦର ବଢ଼ିବାରେ ଲାଗିଛି। 24 କ୍ୟାରେଟର ମୂଲ୍ୟ 47,000ରୁ 48,000 ମଧ୍ୟରେ ରହିଛି। ତେବେ ଗହଣା କିଣିଲେ ଭାଟ୍ ଏବଂ ମେକିଂ ଚାର୍ଜକୁ ମିଶାଇଲେ 10 ଗ୍ରାମ ପିଛା ଦର ପ୍ରାୟ 55,000 ଟଙ୍କାରୁ ଅଧିକ ହେବ। ତେବେ କରୋନା ପାଇଁ ଆର୍ଥିକ ମାନ୍ଦାବସ୍ଥା ଏବଂ ପୁଞ୍ଜି ବଜାରରେ ଅସ୍ଥିରତା କାରଣରୁ ଦର ବୃଦ୍ଧି ହେଉଥିବା ଅନୁମାନ କରାଯାଉଛି।
ହୁ ହୁ ହୋଇ ବଢୁଛି ସୁନା ଦର। ଓଡ଼ିଶାରେ 10 ଗ୍ରାମକୁ 50,000 ଛୁଇଁଛି। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନାର ଚାହିଦା ବଢୁଥିବାରୁ ଏପରି ଦର ବୃଦ୍ଧି ହେଉଛି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ସାଙ୍ଗକୁ ଷ୍ଟକ୍ ମାର୍କେଟରେ ଅସ୍ଥିରତା ଯୋଗୁଁ ସୁନାକୁ ଭରସାଯୋଗ୍ୟ ନିବେଶ ମନେ କରୁଛନ୍ତି ଗ୍ରାହକ। ତେଣୁ ନିବେଶକମାନେ ଅନ୍ୟ କୌଣସି ଉପାୟ ନ ପାଇ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି। ଗତ ମାର୍ଚ୍ଚ ମାସରେ ସୁନା ଦର 43,000 ଥିବାବେଳେ ଜୁନ୍ ମାସ ବେଳକୁ ଏହା 10%ରୁ ଅଧିକା ବଢ଼ିଛି।
କାରଣ ଆପଣଙ୍କର IMFର ରିପୋର୍ଟ ଦେଖିଥିବେ, ପାଖାପାଖି ଆପଣ 4.5% ଇଣ୍ଡିଆର ଇକୋନୋମି GDP ପାଖାପାଖି କଣ୍ଟ୍ରାକ୍ଟ କରିବ। ତେଣୁ ସେ ହିସାବରେ ଯଦି ଦେଖିବେ ଯେ ନିବେଶକ ମାନେ କ'ଣ କରୁଛନ୍ତି, ଯଦି ଇକୋନୋମି ଖରାପ ଆଡ଼କୁ ଯିବ, ସେମାନେ ସେୟାର ବଜାର ବା ପୁଞ୍ଜି ବଜାର ନ ଲଗେଇକି ସେମାନେ ନିବେଶ କୋଉଠି କରିବେ? ସୁନାରେ ନିବେଶ କରିବେ। ତେଣୁ ଏହାର ମେଜର ରିଜନ୍ ହେଉଛି ଯେ ସୁନା ସେଥିପାଇଁ ବଢ଼ି ବଢ଼ି ଚାଲିଛି।
ଇମ୍ପୋର୍ଟ କମିଯିବାରୁ ଗୋଲ୍ଡଟା ମାନେ କମିଗଲା ମାର୍କେଟରେ ଆସିବାର, କରେନ୍ସି ରେଟ୍ଟା ଡାଉନଫଲ୍ ହେଲାଣି, ଏଇଟା ପବ୍ଲିକ୍ ଡିମାଣ୍ଡ ବଢ଼ିଯାଉଛି। ଆଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଗୋଲ୍ଡଟା ହେଉଛି ମେଜର ଫ୍ୟାକ୍ଟର, ଯେଉଁଟାକି ଡିପୋଜିଟ୍ ରଖୁଛନ୍ତି ଗୋଲ୍ଡଟାକୁ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜରେ। ଆଗରେ କରେନ୍ସିକି ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ୟୁଜ୍ କରୁଥିଲେ, ବର୍ତ୍ତମାନ ଗୋଲ୍ଡକୁ ରଖୁଛନ୍ତି, ଯଦ୍ୱାରା କି ଗୋଲ୍ଡ ପ୍ରାଇସ୍ଟା ହାଇକ୍ ହେଇଯାଉଛି।
ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 46,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,560 ଟଙ୍କା ରହିଛି। ଏହାବାଦ ଗଢ଼ା ମଜୁରୀ ଓ GST ଅଛି। ଅର୍ଥାତ୍ 22 କ୍ୟାରେଟ୍ ସୁନାର ଦାମ 50,000 ପାଖାପାଖି ଧରିଲାଣି। ବର୍ଷକ ମଧ୍ୟରେ ସୁନା ଦରକୁ ଲକ୍ଷ୍ୟ କଲେ ଏହା ପାଖାପାଖି 15ରୁ 25% ବଢ଼ିଲାଣି। ବିବାହ ବ୍ରତଘର ଭଳି କାର୍ଯ୍ୟକ୍ରମ ପାଇଁ ଯେଉଁଠି ନ କିଣିଲେ ନ ଚଳେ, ସେ କ୍ଷେତ୍ରରେ ଗ୍ରାହକ କାନ ମୁଣ୍ଡା ଆଉଁସି ସୁନା କିଣିବାକୁ ବାଧ୍ୟ ହେଉଛନ୍ତି।
ଚେନ୍ କିଣିଲୁ ଆଉ ଗୋଟେ ଚୁଡ଼ି କିଣିଲୁ ଆଉ।
କ'ଣ ଅଛି?
ସୁନାରେ ନାଇଁ, 48,600 ଅଛି, ମେକିଂ ଚାର୍ଜ 500।
ପାଖାପାଖି 49।
ହଁ, 49,050 ପାଖାପାଖି ହେଇଯାଉଛି।
କଷ୍ଟ ହେଉଛି?
କଷ୍ଟ ହେଉଛି ଆଉ ଯେତେବେଳେ ବାହାଘର ଯେତେବେଳେ ପଡ଼ୁଛି, ମ୍ୟାରେଜ୍ ଫ୍ୟାରେଜ୍ ପଡ଼ୁଛି, ଆଉ କ'ଣ କରିବା, କଷ୍ଟ ହେଲେ ସୁଦ୍ଧା ଆଣି ଦେବାକୁ ପଡ଼ୁଛି।
ବାଧୁଛି କି ନାଇଁ ପକେଟକୁ?
ମୁଁ ବାଧୁଛି ନିଶ୍ଚିନ୍ତ, ଲକଡାଉନ୍ ତ ଇନକମ୍ ନାହିଁ, ବାଧିବ ନିଶ୍ଚିନ୍ତ, ଏପଟ ସେପଟ କରିକି ଆଣି ଦେବାକୁ ପଡ଼ୁଛି।
ବହୁତ ହେଇଯାଇଛି 20 ବର୍ଷ ଭିତରେ ତ ଏଇ ତ 4-5 ବର୍ଷରେ ବି ବହୁତ ହେଇଯାଉଛି। ଏଇ 3 ମାସ ଭିତରେ ବି ବହୁତ ଏଇଠି ହେଇଗଲାଣି। 42 ଥିଲା, ଏବେ 48, 49 ହେଇଗଲାଣି।
ସୁନା ବଜାର ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ ମତରେ ଆମେରିକା ଓ ଚୀନ ଭିତରେ ଲାଗି ରହିଥିବା ଉତ୍ତେଜନା ଆଗାମୀ ଦିନରେ ସୁନା ଦରରେ ଆହୁରି ବୃଦ୍ଧିର କାରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।